Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର OSSSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ମିଟ୍ କାର୍ଡ଼ ଗୋଟେ ରିଲିଜ୍ ହୋଇଛି, ଯେଉଁଟାକି ଆପଣମାନଙ୍କର Combined Higher Secondary 10+2 ଲେବୁଲ୍ର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ଭିଡ଼ିଓଟା ଶେଷ ଯାଏଁ ଦେଖିବେ। ଏକ୍ଜାମ୍ କେବେ ହେଉଛି ଏବଂ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଦେବେ। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିନେବେ। ତ ଦେଖନ୍ତୁ, ପ୍ରଥମ ଆପଣମାନେ ଆପଣଙ୍କର ଏଇଟା 10+2 ବା CHSL specialist post ପାଇଁ ଆପଣଙ୍କ 2024ରେ ଯେଉଁ ଫର୍ମ ପକାଇଥିଲେ, ତାର ଏକ୍ଜାମ୍ ହେବ। ଏକ୍ଜାମ୍ର ଡେଟ୍ ମଧ୍ୟ ଏଇ ଜାଗାରେ ମେନସନ୍ ଅଛି, ଦେଖିପାରୁଥିବେ। ହେଲ୍ଡ ଅନ୍ 13/9/2024। ଆପଣଙ୍କର 13 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର, 2 ଦିନ ଆପଣଙ୍କର ଏକ୍ଜାମ୍ ହେଉଛି, ଯେଉଁଟାକି ଭୁବନେଶ୍ୱର ଏକ୍ଜାମ୍ ହେବ। ତ ଏହାର ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ରହିଥିଲା, ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର MCQ ଆକାରରେ ଏକ୍ଜାମ୍ ହେବ, ଯେଉଁଟାକି 100ଟା କୋଶ୍ଚିନ୍ ରହିବ ଏବଂ ଆପଣମାନଙ୍କର ଦେଢ଼ ଘଣ୍ଟାର ଟାଇମ୍ ଆପଣମାନଙ୍କର ରହିବ। 3ଟା ରିପୋର୍ଟିଂ ଟାଇମ୍ 2:30, ଏକ୍ଜାମ୍ ଆପଣଙ୍କର 3:30ରୁ 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ଏଇଠି ମେନସନ୍ ଅଛି। ଅମିନ ପାଇଁ ଯେଉଁମାନେ ଆବେଦନ କରିଥିବେ, ଟେକ୍ନିକାଲ ପେପର 200 ରହିବ, 100ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା। ସେଇଟା 14 ତାରିଖରେ ଏକ୍ଜାମ୍ ହେବ, ଯେଉଁଟାକି ଫାଷ୍ଟ ସିଟିଂରେ ହେବ। ସକାଳ 11ଟାରୁ 12:30 ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ ହେବ, ଦେଢ଼ ଘଣ୍ଟାର ଟାଇମ୍ ରହିବ, 12:30 ପର୍ଯ୍ୟନ୍ତ ଏକ୍ଜାମ୍ ରହିଲା। ତାପରେ ଆୟୁଷ ଆସିଷ୍ଟାଣ୍ଟ ଗୋଟେ ଫର୍ମ ପଡ଼ିଥିଲା, ସେଟା ବି MCQ ଆକାରରେ ହେବ, 100ଟା କୋଶ୍ଚିନ୍, 2 ମାର୍କ ଲେଖା ଗୋଟା। ସେମିତି ସେଟା 14 ତାରିଖ ସେକେଣ୍ଡ ହାଫ୍ରେ ଆପଣମାନଙ୍କର ହେବ, 3:30ରୁ 5ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ରିପୋର୍ଟିଂ ଟାଇମ୍ ଆପଣମାନେ ଦେଖିଲେ। ଏବେ ଆପଣ ଜାଣିବା ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଡେଟ୍ ମେନସନ୍ ଥିବ ଆଉ ଟାଇମ୍ ମେନସନ୍ ଥିବ ଏବଂ ପ୍ଲେସ୍ ମେନସନ୍ ଥିବ। ଦେଖନ୍ତୁ, ପ୍ରଥମେ ଆମେ OSSSର ଅଫିସିଆଲ୍ ୱେବସାଇଟ୍କୁ ଆସିବା ପରେ ଏଇଠି ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ "Click here to download admission letter", ଏଇ 10+2 CHSL ଲେବୁଲ୍ର ପୋଷ୍ଟ, ସ୍ପେଶାଲିଷ୍ଟ ପୋଷ୍ଟ ରହିଛି। ତ ୟା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯାଉଛି। ତ ଏଇ ଯେଉଁ ପେଜ୍ ଓପେନ୍ ହେଲା, ଏଇଠି ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ, ଏଇ ଯେଉଁ ପେଜ୍ଟା ଓପେନ୍ ହେଉଛି, ଏଇ ପେଜ୍ରେ ଆପଣଙ୍କର ରେଜିଷ୍ଟର ୟୁଜର୍ ID ଦେବେ, ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ପକାଇବେ, କ୍ୟାପଚା ଫିଲ୍ କରାଇବେ, ତାପରେ ଆପଣମାନେ ସାଇନ୍ ଇନ୍ କରାଇ ନେବେ। ଦେଖନ୍ତୁ, ଯେତେ ଲଗ୍ଇନ୍ କରିସାରିଲେ ଏଇ ପେଜ୍ଟା ଓପେନ୍ ହେବ। ଲେଫ୍ଟ ସାଇଡ଼୍ରେ ଏଇ ଯେଉଁ ସିମ୍ବଲଟା ଦେଖୁଛନ୍ତି, ତ ଏଇ ସିମ୍ବଲ ଉପରେ କ୍ଲିକ୍ କରାଇ ନେବେ। ଟିକେ ଆପଣମାନେ ଏଇଟାକୁ ସ୍କ୍ରୋଲ୍ ଡାଉନ୍ କରାଇ ନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖା ହେଇଛି, ତା ତଳକୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି। ସେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜ୍ଟା ଓପେନ୍ ହେଇଯିବ। ଏଇଠି ରାଇଟ୍ ଯେଉଁମାନେ ଫର୍ମ ପକାଇଥିବେ, ଏଇଠି ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ ଗୋଟେ ଅଛି। ଏଇ ତଳକୁ ଆପଣମାନଙ୍କର ସ୍କ୍ରୋଲ୍ ଡାଉନ୍ କରାଇ ନେବେ। ଦେଖିବେ, ଆପଣଙ୍କର ଯେଉଁଠି ଆଡ଼ମିଟ୍ କାର୍ଡ଼ ଶୋ କରୁଥିବ, ତାପରେ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ। ତ ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ଏଇ ପ୍ରୋସେସ୍ ଦେଇକି ଆପଣମାନେ ଡାଉନଲୋଡ଼ କରିନେବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିବେ। Thanks for watching.